ତମ ଫୋନ୍ରେ ଚାର୍ଜ ଅଛି ତ?
ହଁ ସାର୍, ମୋ ଫୋନ୍ରେ ଚାର୍ଜ ଅଛି। ଆଉ ଯଦି ଲାଇଟ୍ ଚାଲିଯାଏ ତାହେଲେ ଏମର୍ଜେନ୍ସି ଲାଇଟ୍ ବି ମୁଁ ଯୋଗାଡ଼ କରିକି ରଖିଛି।
ଓକେ, ଠିକ୍ ଅଛି, ମୁଁ ଆସୁଛି।
ମିମି, ମୋତେ ଆହୁରି 2ରୁ ଅଢ଼େଇ ଘଣ୍ଟା ଲାଗିବ। ତମେ ମୋତେ ଅପେକ୍ଷା ନ କରି ଶୋଇପଡ଼, କାହିଁକିନା ତମେ କାଲି ଭୋରୁ ଆଶ୍ରମ ଯିବ ନା, ସେଇଥିପାଇଁ। ମିମି, ମୁଁ ଫୋନ୍ ରଖୁଛି। ସାର୍, ଏପର୍ଯ୍ୟନ୍ତ ମୋ ଡିଜାଇନ୍ କମ୍ପ୍ଲିଟ୍ ହେଇନି, ମୋତେ ଆହୁରି ଟାଇମ୍ ଲାଗିବ। ମୁଁ କାଲି ସକାଳେ ଆପଣଙ୍କୁ ମୋ ଡିଜାଇନ୍ ଦେଖେଇବି।
ହଁ, ଓକେ, ନୋ ପ୍ରୋବ୍ଲେମ୍। ଯଦି ତୁମକୁ ଏଇଠି ଠିକ୍ ଲାଗୁଛି ତାହେଲେ କର।
ହଁ ସାର୍, ମୁଁ 4ଟା ଡିଜାଇନ୍ କମ୍ପ୍ଲିଟ୍ କରିକି ଘରକୁ ଯିବି।
ଓକେ।
ମୁଁ ଏବେ ମୋ କାମ ଆରମ୍ଭ କରିବି।
ହଁ, ୟେସ୍, ସିଓର। ତମ ଫୋନ୍ରେ ଚାର୍ଜ ଅଛି ତ?
ହଁ ସାର୍, ମୋ ଫୋନ୍ରେ ଚାର୍ଜ ଅଛି। ଆଉ ଯଦି ଲାଇଟ୍ ଚାଲିଯାଏ ତାହେଲେ ଏମର୍ଜେନ୍ସି ଲାଇଟ୍ ବି ମୁଁ ଯୋଗାଡ଼ କରିକି ରଖିଛି।
ଓକେ, ଠିକ୍ ଅଛି, ମୁଁ ଆସୁଛି।
ଆଜି ଭିତରେ ତମକୁ ଚାରିଟା ଡିଜାଇନର ଅପସନ୍ ମୋତେ ଦେବାକୁ ପଡ଼ିବ, ନଚେତ୍ ତମେ ଅଫିସରୁ କୁଆଡ଼େ ବି ଯାଇପାରିବ। ଯେତେ ଲେଟ୍ ନାଇଟ୍ ହଉ ପଛେ ତମକୁ ଡିଜାଇନ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ସିକ୍ୟୁରିଟି ଏବେ ଯାଏଁ କଲ୍ କରିନି, ତାମାନେ ଶ୍ରଦ୍ଧା ଏବେ ବି ଅଫିସରେ ଅଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଆଉ କେତେ ସମୟ ଲାଗିବ?
ମୋତେ ଆଉ ଅଧଘଣ୍ଟେ ଲାଗିବ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଘରେ ଛାଡ଼ିବା ପାଇଁ ବାହାରେ କାର୍ ଅପେକ୍ଷା କରିଛି।
ବାହାରେ କାର୍ ଅପେକ୍ଷା କରିଛି?
ହଁ ମ୍ୟାଡ଼ାମ୍, ସାଇ ସାର୍ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିକି ଯାଇଛନ୍ତି। ଆପଣ କାମ ସାରିକି ଆସନ୍ତୁ।
ଶ୍ରଦ୍ଧାଙ୍କୁ ଆହୁରି ଘଣ୍ଟାଟେ ଲାଗିବ। ସେ ପର୍ଯ୍ୟନ୍ତ ମୋତେ କିଛି କାମ କରିବାକୁ ପଡ଼ିବ। ଶୁଣ, ଶ୍ରଦ୍ଧା ମ୍ୟାଡ଼ାମ୍ କାମ ସାରିକି ବାହାରକୁ ଯାଉଛନ୍ତି, ତାଙ୍କୁ ଭଲରେ ଭଲରେ ନେଇ ତାଙ୍କ ଘର ସାମ୍ନାରେ ଡ୍ରପ୍ କରିବ। ଓକେ?
ତମ ମ୍ୟାରେଜର 2 ଦିନ ପୂର୍ବରୁ ତମ ଉଡ୍ ବି ହଜବେଣ୍ଡ ନରଣପୁର ଜଙ୍ଗଲରେ ହଜି ଯାଇଛନ୍ତି। ସେ ଏପର୍ଯ୍ୟନ୍ତ ବି ମିଳିନାହାନ୍ତି।
ତମେ ଏସବୁ କ'ଣ କହୁଛ? କୋଉଠୁ ଏସବୁ କଥା ଶୁଣିଲ?
ଏସବୁ କଥା ମୋତେ ସାଇ କହିଛନ୍ତି।
ଆପଣଙ୍କ ଠାରୁ ଏସବୁ ଆଶା କରିନଥିଲି ସାର୍। ହ୍ୟାଲୋ ମିମି।
ଶ୍ରଦ୍ଧା, ତୁ କୋଉଠି ପହଞ୍ଚିଲୁଣି? ଘରେ ସମସ୍ତେ ଆଶ୍ରମ ଯିବା ପାଇଁ ବାହାରି ପଡ଼ିଲେଣି।
ମିମି, ମୁଁ ଏବେ ଅଫିସରୁ ବାହାରିଲି, ମୋତେ ଘରେ ପହଞ୍ଚିବା ପାଇଁ ଆହୁରି 15 ମିନିଟ୍ ଲାଗିବ।
ଏ ଅଜୟ, ଅଜୟ, ଶ୍ରଦ୍ଧାକୁ ଆଉ 15 ମିନିଟ୍ ଲାଗିବ, ଆମେ ଟିକେ ଅପେକ୍ଷା କରିଯିବା।
ନାଇଁ ଭାଉଜ, ଆମର ଲେଟ୍ ହେଇଯିବ। ଆମେ ଯଦି ଏବେ କ୍ୟାବ୍ ନେଇକି ନ ଯାଉଛେ ତାହେଲେ ବସ୍ ଫେଲ୍ ହେଇଯିବା।
ବାପା, ଆମେ ତ କ୍ୟାବ୍ ବୁକ୍ କଲେ ସେ 5 ମିନିଟ୍ରେ ପହଞ୍ଚିଯିବ, ତାହେଲେ ଆମେ ବସ୍ ଫେଲ୍ କ'ଣ ପାଇଁ ହବା?
ହଁ, ସେ ଠିକ୍ କଥା କହୁଛି। ଶ୍ରଦ୍ଧା ଶୁଣୁ।
ମିମି, ତମେ ମୋ ପାଇଁ ଅପେକ୍ଷା କରନି, କିଛି ବି ଚିନ୍ତା କରନି, ତମମାନେ ଯାଅ।
ଠିକ୍ ଅଛି ଶ୍ରଦ୍ଧା, ତୁ ଟିକେ ଦେଖିକି ରହିବୁ। ଆଉ ହଁ, ତୋ ପାଇଁ ଖାଇବା ଘୋଡ଼େଇକି ରଖିଦେଇଛି, ତୁ ଆସିକି ଖାଇକି ରେଷ୍ଟ ନେବୁ।
ହଁ ମିମି, ତମେ ବ୍ୟସ୍ତ ହୁଅନି।
ଆରେ ମା, କାଲି ତୁ ଅଫିସ ଯିବୁ?
ହଁ ମିମି, କାଲି ମୋତେ ଯେମିତି ହେଲେ ବି ଅଫିସ୍ ଯିବାକୁ ପଡ଼ିବ।
ଅପା, ସେତିକି ଥାଉ, ଆମର ଡେରି ହେଲାଣି, ଆମେ ଶୀଘ୍ର ଯିବା।
ମିମି, ତମେ ଏବେ ଫୋନ୍ ରଖ, ଦେଖିକି ଯିବ।
ହଉ।
ଚାଲ ଚାଲ ଚାଲ।
ହ୍ୟାଲୋ, ହଁ ଭାଇ, ହଁ ତମେ ସେ ଛକରୁ, ହଁ ଛକରୁ ପୁରା ସିଧା ଆସ, ଆଉ କୁଆଡ଼େ ଯିବାର ନାହିଁ। ହଁ ପୁରା ସିଧା, ହଁ ତମେ ଆସ, ମୁଁ ତାପରେ କହୁଛି। ହଁ ତାପରେ ଲେଫ୍ଟ ସାଇଡ଼କୁ ଆସ।
ଏମାନେ ଆଉ 5 ମିନିଟ୍ ପରେ ଚାଲିଯିବେ, ଆଉ ତାପରେ ଆମ କାମ ହେଇଯିବ। ରିଏଲି thank you ଗୁରୁଜୀ, ଆଜି ଆପଣଙ୍କ ପାଇଁ ମୋ କାମ ହେବାକୁ ଯାଉଛି।
ଆଦି, ଏମାନଙ୍କ ସହିତ ତ ଶ୍ରଦ୍ଧା ନାହିଁ, ସେ କୁଆଡ଼େ ଗଲା?
ଶ୍ରଦ୍ଧା ଘର ଭିତରେ ଅଛି କି?
ତମେ ଠିକ୍ ସେ ଘରର ତାଲା ପକେଇଛ?
ହଁ, ସବୁ ପକେଇ ଦେଇଛି। ଭାଉଜ, ଚାବିଟା ନିଅ, ତମ ଭ୍ୟାନିଟି ଭିତରେ ରଖ।
ଶ୍ରେୟା, ତୁ ଠାକୁର ଘର ଝରକା ଠିକ୍ ସେ ବନ୍ଦ କରିଛୁ ତ?
ତୁ ସେଥିପାଇଁ ଚିନ୍ତା କରନା ମୀନା, ଆଉ କିଛି ସମୟ ପରେ ଶ୍ରଦ୍ଧା ଘରକୁ ଫେରି ଆସିବ, ସେ ସବୁ ଚେକ୍ କରିନେବ। ଆସ।
ଶୁଣିଲୁ ତ ଆଦି, ଶ୍ରଦ୍ଧା ଏମାନଙ୍କ ସହିତ ଯାଉନି, ତାହେଲେ କ'ଣ ହବ?